ଓଡ଼ିଶାର ନବନିର୍ବାଚିତ ପ୍ରାର୍ଥୀମାନଙ୍କୁ, ମାନେ ସାଂସଦମାନଙ୍କୁ କେତେ ଟଙ୍କା ଦରମା ମିଳେ ଆପଣମାନେ ଜାଣିଛନ୍ତି କି? ଯଦି ଆପଣ ଜାଣିନାହାନ୍ତି, ତେବେ ଏଇ ଜିନିଷ ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆମେ ଆଜି ଏହି ଭିଡ଼ିଓରେ ନେଇ ଆସିଛୁ ସେହି ସବୁ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ଚାଲିଥିବା ନିର୍ବାଚନର ମହାପର୍ବ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ଦେଶରେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ରାଜ୍ୟରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଜଣେ ସାଂସଦ ନିର୍ବାଚିତ ହେବା ପରେ ତାକୁ କେଉଁ କେଉଁ ସୁବିଧାମାନ, କେତେ ଦରମା ମିଳିଥାଏ, ଆପଣମାନେ ସେ ବିଷୟରେ ଅବଗତ ନଥିବେ। ତେବେ ଆସନ୍ତୁ ଜାଣିବା ଏହି ସବୁ କଥା। ଜଣେ ସାଂସଦର ମାସିକ 1 ଲକ୍ଷ ଟଙ୍କା ଦରମା ଆକାରରେ ମିଳିଥାଏ। କେବଳ ଦରମା ନୁହେଁ, ସଂସଦରେ ଉପସ୍ଥିତ ରହିଲେ ପ୍ରତିଦିନ 2000 ଲେଖାଏଁ ଟଙ୍କା ମଧ୍ୟ ମିଳିଥାଏ। ନିଜ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ବାବଦକୁ ମାସିକ 45,000 ଟଙ୍କା ପାଆନ୍ତି। ଏହା ତାଙ୍କୁ ଗୃହ ସଚିବାଳୟ, ଅର୍ଥାତ୍ ଲୋକସଭା, ରାଜ୍ୟସଭା ସଚିବାଳୟ ତରଫରୁ ଦିଆଯାଇଥାଏ। ତାପରେ ସାଂସଦ ବାର୍ଷିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ନିଜ ଏମପିଏଲଡି ପାଣ୍ଠିରୁ ମଞ୍ଜୁରୀ କରିପାରିବେ, ଯେଉଁଥିରୁ ସେମାନେ ସବୁଠାରୁ ବେଶୀ ଆୟ କରନ୍ତି ବୋଲି କୁହାଯାଏ। ସମଗ୍ର ଦେଶ ଭିତରେ ରେଳ ଯାତ୍ରା ପାଇଁ ପ୍ରଥମ ଶ୍ରେଣୀର ଟିକେଟ ସାରା ଜୀବନ ପାଇଁ ମାଗଣା ଥାଏ ତାଙ୍କୁ। ଏହା ସହ ବର୍ଷକୁ 34 ଥର ଉଡ଼ାଜାହାଜରେ ସେମାନେ ଯାଇପାରିବେ। ତାପରେ କେବଳ ସେତିକି ନୁହେଁ, ବାର୍ଷିକ 8 ଥର ତାଙ୍କ ପତ୍ନୀ ଏବଂ ପରିବାର ବର୍ଗ ମଧ୍ୟ ଯାଇପାରିବେ। ବିଦେଶ ଗସ୍ତ ପାଇଁ ମଧ୍ୟ ସରକାର ମାଗଣା ସୁବିଧା ଦେଇଛନ୍ତି। ତିନୋଟି ଫୋନ୍ ଲାଇନ୍ ସେବା ମାଗଣାରେ ମିଳିଥାଏ। ସଡ଼କ ପଥରେ ଯାତ୍ରା କଲେ ପ୍ରତି କିଲୋମିଟର 16 ଟଙ୍କା ମିଳିବା ସହ ମାଗଣା ପାଣି, ବିଜୁଳି ଓ ଦିଲ୍ଲୀରେ ବାସଭବନ ମଧ୍ୟ ମିଳିଥାଏ। ଓଡ଼ିଶାରେ ଏଥର ହାତଗଣତି କିଛି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ କୋଟିପତି ସାଂସଦମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏ ବିଷୟରେ ଆପଣମାନେ ଜାଣିଥିବେ। ଚିନ୍ତା କରନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ଏସବୁ ସୁବିଧାମାନ ମଧ୍ୟ ଏମାନେ ପାଇବେ ଏବଂ ଏହା ବଢି ମଧ୍ୟ ପାରେ। ଏହାର ବଢିବାର ମଧ୍ୟ, ଏହି ଟଙ୍କାର ପରିମାଣର ବଢିବାର ମଧ୍ୟ ଆଶଙ୍କା ଅଛି। ତେବେ ଆପଣମାନେ ଜାଣୁଛନ୍ତି ତ ସାଂସଦମାନଙ୍କର ଟଙ୍କା କେତେ? ଏ ନେଇ କ'ଣ ରଖିବେ ଆପଣଙ୍କର ମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।